ଉଚ୍ଛେଦ କରିବାକୁ ଯାଇ ଫେରିଲାପ୍ରଶାସନ। ବାଲିଆପାଳ ତହସିଲ ଅନ୍ତର୍ଗତ ଜମ୍ବିରାଇ ପଞ୍ଚାୟତରେ କଟ୍ରାମହଲ ଗ୍ରାମରେ ସରକାରୀ ଜମିରେ ଥିବା ଚିଙ୍ଗୁଡ଼ି ଘେରକୁ ପ୍ରଶାସନ ଉଚ୍ଛେଦ କରିବାକୁ ଯାଇ ବିଫଳ ହୋଇ ଫେରିଥିଲା। ସୂଚନାରୁ ପ୍ରକାଶ, କଟ୍ରାମହଲ ଗ୍ରାମରେ ଥିବା ସରକାରୀ ଜମିରେ ବହୁ ପରିମାଣରେ ଚିଙ୍ଗୁଡ଼ି ଘେରି କରି ଲୋକମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଉକ୍ତ ସରକାରୀ ଜମିରୁ ଚିଙ୍ଗୁଡ଼ି ଘେରି ହଟେଇବା ପାଇଁ ନିର୍ଦ୍ଧାରିତ ସମୟରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଏବଂ ବାଲିଆପାଳ ଥାନା ଆଇଆଇସି ବିମଳ କୁମାର ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ଉପକୂଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ଚିଙ୍ଗୁଡ଼ି ଘେରେଇ ହୋଇଥିବା ସ୍ଥାନକୁ ଯିବା ପାଇଁ ଥିବା ଚାରୋଟି ରାସ୍ତାକୁ ହଜାର ହଜାର ସଂଖ୍ୟକ ମହିଳା ଓ ପୁରୁଷ ଉପସ୍ଥିତ ହୋଇ ଅବରୋଧ କରିବା ସହିତ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। କଟ୍ରାମହଲରେ ଅରୁଣ ଜେନା ନେତୃତ୍ୱରେ ଚାରିପଟ ରାସ୍ତାରେ ହଜାର ହଜାର ସଂଖ୍ୟକ ଲୋକ ଉପସ୍ଥିତ ହୋଇ ପ୍ରଶାସନକୁ ବିରୋଧ କରିଥିଲେ। ସେମାନେ ବୁଝିଥିଲେ, ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟାରୁ ବନ୍ଦର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ପାଇଁ ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ହୋଇ ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମ ଭିତରକୁ ପଶିବାକୁ ନ ଦେଇ ଫେରାଇ ଦେଇଥିଲେ।
ଭାଇ, ଟିକେ ପରିଚୟ ଦେବେ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ତହସିଲଦାର ମହୋଦୟ ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବା ପାଇଁ ଆସିନଥିଲେ। ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବାର ହେଇଥିଲେ ଆଗ 1600 ପାଣ୍ଠରୁ କହିଥାନ୍ତେ, କାରଣ ଯେଉଁଠି ବେଶୀ ଚିଙ୍ଗୁଡ଼ି ଝିଲି ହେଇକି ଚାଷୀ ଚାଷର କ୍ଷତି ହେଉଛି, ପରିବେଶ ପ୍ରଦୂଷଣ ହେଉଛି। କଥାଟା ସେଠି ନୁହେଁ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଉପର ସ୍ତରରୁ ନିର୍ଦ୍ଦେଶ ଅଛି, କଳେ ବଳେ କୌଶଳେ ଯେମିତି ହେଲେ ପ୍ରସ୍ତାବିତ ଇଲାକାରେ, ଶିଳ୍ପାୟନ ଇଲାକାରେ, ପେଟ୍ରୋକେମିକାଲ୍ସ ଇଲାକାରେ, ବନ୍ଦର ଇଲାକାରେ ପୋଲିସ କ୍ୟାମ୍ପ ବସାଇବାର ଗୋଟେ ଯୋଜନା କରି ତହସିଲଦାର ମହୋଦୟ ଏବଂ ଅନ୍ୟାନ୍ୟ ଅଧିକାରୀ ବନ୍ଧୁଗଣ ଆସିଥିଲେ। ଏ ଖବର ପାଇ, ଯେହେତୁ ଆମେ ଆମର ଭିଟାମାଟି ଜୀବନ ଜୀବିକାର ସୁରକ୍ଷା ପାଇଁ ଲଢ଼ୁଛୁ, ଆମ ଶସ୍ୟ ଶ୍ୟାମଳା ମାଟି, ଆମ ଭାତହାଣ୍ଡି ପାଇଁ ଲଢ଼ୁଛୁ, ତେଣୁ ଆମେ ସମସ୍ତେ ବିଭିନ୍ନ ରାସ୍ତାରେ, ଯମୁନାଶୁଳ ରାସ୍ତାରେ, ଜମ୍ଭୀରାଇ ରାସ୍ତାରେ, ଆମର ଦ୍ୱାରିକା ରାସ୍ତାରେ ଏବଂ ଏଠି ବଡ଼ଖୁଳିଆ ରାସ୍ତାରେ, ଚାନ୍ଦମଣି ରାସ୍ତାରେ ଏବଂ ଆମର ଏଇଟା ଆମର ସୁନ୍ଦୁରକୋଲି କଟରାମହଲ ଗୋହିରୀଖାଳ ରାସ୍ତାରେ, ବଡ଼ଖୁଳିଆ ରାସ୍ତାରେ ଆମେ ସମସ୍ତେ ଲୋକ ସକାଳ 8ରୁ ମା ମାନେ, ଭଉଣୀମାନେ, ଆମର ପିଲାମାନେ, ଭାଇମାନେ, ଯୁବକ ବନ୍ଧୁମାନେ ସମସ୍ତେ ରାସ୍ତା ରୋକ କରି ଶାନ୍ତିପୂର୍ଣ୍ଣ ଉପାୟରେ ଅବରୋଧ କରି ବସିଥିଲୁ। ତହସିଲଦାର ମହୋଦୟ ଆସି 12ଟା ବେଳେ ତାଙ୍କର ଦଳବଳ ନେଇ ପହଞ୍ଚିଲେ। 11:30 12ଟା ମଧ୍ୟରେ ପହଞ୍ଚିଲେ। ପହଞ୍ଚିକି ବିଭିନ୍ନ ରାସ୍ତାକୁ ଗଲେ, ସବୁଆଡ଼େ ଲୋକେ ତାଙ୍କୁ ଫେରେଇ ଦେଇଛନ୍ତି ସସମ୍ମାନେ, କାହିଁ ଅସମ୍ମାନ କରିନି, ଅଶାନ୍ତି କରିନାହୁଁ। ଆଉ ଶେଷରେ ଏଠି ମଧ୍ୟ ଆସିଲେ। ତାଙ୍କୁ ଆମେ କହିଲୁ, ଆମର ବକ୍ତବ୍ୟ, ଆମର ଦାବି ଜଣାଇଲୁ ଯେ ମହୋଦୟ ମାନେ, ମହୋଦୟଗଣ, ଆପଣମାନେ ଏଭଳି ଏକ ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଧ୍ୱଂସ କରି ପେଟ୍ରୋକେମିକାଲ ଭଳିଆ ମାରାତ୍ମକ ପ୍ରଚଣ୍ଡ ପ୍ରଦୂଷଣକାରୀ, ଯିଏ କାରଖାନାର 8 କିଲୋମିଟର ପରିଧି ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ, ବାଙ୍ଗାଲୋରରେ ତାର କୁପରିଣାମ ହେଇଛି, ବର୍ତ୍ତମାନ ସେ 5ଟି ୟୁନିଟ୍ ଏଠି ଲଗେଇବ ପେଟ୍ରୋକେମିକାଲ୍ସ ଏବଂ ବିନାଶକାରୀ ବନ୍ଦର, ଇଏ କିଛି ଲୋଡ଼ା ନାହିଁ। ତାପରେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ 35 ବର୍ଷ ତଳେ ଆମକୁ କହିଥିଲେ ଯେ ଏ ପ୍ରକାର ଶସ୍ୟ ଶ୍ୟାମଳା Baliapal is a rare multi granary fertile land. It should not be destructed any cost. It may be missile base or anything else.
ଆଗକୁ କ'ଣ ରଣନୀତି ରହିବ?
ଆଗକୁ ରଣନୀତି, ଆମେ ଆହୁରି ଏକତା ବଢ଼ିବ, ଆଗାମୀ ଦିନରେ ଆହୁରି ସହଯୋଗ କରିବୁ ଏବଂ ଆମେ ଲଢ଼ିବୁ, ଆମେ ଜିତିବୁ, ସରକାର, କମ୍ପାନୀ, ଶିଳ୍ପ ଫେରିବ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।